ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଲିପିକା। ବରିଷ୍ଠ ନେତା, ସମସ୍ତଙ୍କର ପ୍ରିୟ, ସବୁବେଳେ ସେ ଲୋକଙ୍କ ପାଖରେ, ଲୋକଙ୍କ ଗହଣରେ ଥାଆନ୍ତି ଏବଂ ଲୋକ ମଧ୍ୟ, ଜନତା ମଧ୍ୟ ତାଙ୍କୁ ଖୁବ୍ ଭଲ ପାଆନ୍ତି। ତେବେ ତାଙ୍କୁ ଯେତେବେଳେ ପଚରାଯାଏ, ଆପଣଙ୍କର ବୟସ ବଢିବା ସହିତ ଆପଣ ଏତେ କାମ କରୁଛନ୍ତି ସକାଳୁ ରାତି ପର୍ଯ୍ୟନ୍ତ, ଆପଣ ଥକି ପଡ଼ନ୍ତିନି? ସେ ସେତେବେଳେ ହସି ହସି କୁହନ୍ତି ଯେ ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଅଛି, ମୁଁ କେବେ ଥକି ପଡ଼େନି। ମୁଁ ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କ ସମସ୍ୟା ବୁଝୁଛି, ଆଉ ମୁଁ ଥକି ପଡ଼େନି। ବାସ୍ ମୁଁ ମୋ କର୍ମ କରିଚାଲେ, ଭଗବାନଙ୍କ ଆଶୀର୍ବାଦରୁ ସେ ମୋତେ ରେଡି କରେଇ ଦିଅନ୍ତି ଆଉ ମୁଁ ମାଡ଼ି ଚାଲେ। ତେବେ ଆପଣମାନେ ଜାଣିପାରୁଥିବେ ଏବଂ ବୁଝିପାରୁଥିବେ ମୁଁ କାହା କଥା କହୁଛି। ଆଜ୍ଞା ହଁ, ବରିଷ୍ଠ ନେତା ସୁରେଶ ରାଉତରାୟ, ସୁର ରାଉତରାୟ ନାଁରେ ମଧ୍ୟ ଜଣାଶୁଣା। ଏବଂ ସୁରେଶ ରାଉତରାୟଙ୍କ କଥା ଯଦି କହିବା, ସେ ଖୁସି ମିଜାଜର ଲୋକ, ସବୁବେଳେ ଲୋକଙ୍କ ଗହଣରେ ରହିବାକୁ ପସନ୍ଦ କରନ୍ତି। ପିଲାଠୁ ବଡ଼ ଯାଏ ସମସ୍ତଙ୍କର ପ୍ରିୟ ସୁରେଶ ରାଉତରାୟ, ସୁର ରାଉତରାୟ। ତାଙ୍କର ପ୍ରତିଟି ବାଇଟ୍ ଏବଂ ପ୍ରତିଟି ଡାଇଲଗ ସବୁବେଳେ ଚର୍ଚ୍ଚାରେ ଥାଏ। ପିଲାମାନେ ମଧ୍ୟ ଖୁବ୍ ଭଲ ପାଆନ୍ତି ଏବଂ ବଡ଼ମାନେ ମଧ୍ୟ ଭଲ ପାଆନ୍ତି, ସମ୍ମାନ ବି କରନ୍ତି। ତେବେ ଯେତେବେଳେ ତାଙ୍କୁ ପଚରାଯାଏ ତାଙ୍କର ପ୍ରିୟ ଖାଦ୍ୟ କ'ଣ, ସେ ସେତେବେଳେ କୁହନ୍ତି ପଖାଳ, ଚୁନା ମାଛ, ଶାଗ ଭଜା ପ୍ରିୟ ଖାଦ୍ୟ। ଏଇସବୁ ଖାଦ୍ୟ ସେ କୁହନ୍ତି ଯେ ମୁଁ ବାହାରେ କୌଣସି ଖାଦ୍ୟ ଖାଏନି, ବାହାର ଖାଇବା ମୋତେ ପସନ୍ଦ ନୁହେଁ। ଆଉ ସ୍ୱସ୍ତି ମେଫେୟାର ହୋଟେଲରେ ଏଇ ପଖାଳ, ଶାଗ ଭଜା, ଚୁନା ମାଛ ଖାଇବାର ଯୋଉ ମଜା ଅଛି, ତାହା କୋଉ ସ୍ୱସ୍ତି କି ମେଫେୟାର ହୋଟେଲରେ ମିଳିବନି। ଆଉ ଯଦି ମୁଁ ତାଙ୍କ ରାଜନୈତିକ କ୍ୟାରିୟର କଥା ମୁଁ କହିବି, ସୁରେଶ ରାଉତରାୟଙ୍କର, ଆମର ପ୍ରିୟ ସୁର ରାଉତରାୟଙ୍କର କ୍ୟାରିୟର କଥା ଯଦି କହିବି, ରାଜନୈତିକ କ୍ୟାରିୟର କଥା, 1977 ମସିହାରେ ଓଡ଼ିଶା ବିଧାନସଭା ନିର୍ବାଚନରେ ନିର୍ବାଚିତ ହୋଇଥିଲେ। ସେବେଠାରୁ ତାଙ୍କର ପଲିଟିକାଲ କ୍ୟାରିୟର, ପଲିଟିକାଲ ଯାତ୍ରା ଆରମ୍ଭ ହୋଇଥିଲା ଏବଂ 2019ରେ ଓଡ଼ିଶା ବିଧାନସଭା 2019 ନିର୍ବାଚନରେ ଭାରତୀୟ ଜାତୀୟ କଂଗ୍ରେସର ସଦସ୍ୟ ଭାବରେ ମଧ୍ୟ ନିର୍ବାଚିତ ହୋଇଥିଲେ। ତେବେ ଏ ଥିଲା ସୁରେଶ ରାଉତରାୟଙ୍କର ରାଜନୈତିକ କ୍ୟାରିୟର। ଏବଂ ଯେତେବେଳେ ବି ତାଙ୍କୁ ପଚରାଯାଏ ଆପଣ ଏକ୍ସରସାଇଜ କରନ୍ତିନି, ବୟସ ବଢିବା ସତ୍ତ୍ୱେ ଆପଣ ଏତେ କାମ କରୁଛନ୍ତି, ଏବଂ ସେ ଯାହା ବି କୁହନ୍ତି ଗଣମାଧ୍ୟମ ସାମ୍ନାରେ, ସକାଳୁ ରାତି ପର୍ଯ୍ୟନ୍ତ ସବୁବେଳେ ତାଙ୍କର ପ୍ୟାକ୍ ହେଇଥାଏ କାମ। ସେ ସବୁବେଳେ କାମ କରିବାକୁ ଭଲ ପାଆନ୍ତି, ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସମସ୍ୟା ବୁଝିବାକୁ ଭଲ ପାଆନ୍ତି। ପ୍ରାୟ ଯଦି କହିବା ସକାଳୁ ରାତି ପର୍ଯ୍ୟନ୍ତ 14ଟି 15ଟି ପ୍ରୋଗ୍ରାମ ସେ ଆଟେଣ୍ଡ କରନ୍ତି। ତାଙ୍କୁ କୁହାଯାଏ ଆପଣ ବୟସ ବଢିଗଲାଣି, ଆପଣ ଏକ୍ସରସାଇଜ କରନ୍ତି, ଏତେ କାମ କରୁଛନ୍ତି, ସେ କୁହନ୍ତି କିଛି ଏକ୍ସରସାଇଜ କରିବା ମୋ ପାଇଁ ଆବଶ୍ୟକ ନାହିଁ, ମୁଁ ଲୋକଙ୍କ ପାଖକୁ ଯାଉଛି, ଏଇ ଚଲାବୁଲା ଦୌଡ଼ା ଦୌଡ଼ି କରୁଛି, ଲୋକଙ୍କ ସମସ୍ୟା ବୁଝୁଛି, ଲୋକଙ୍କ ଗହଣରେ ରହୁଛି, ଲୋକମାନେ ମୋତେ ଭଲ ପାଉଛନ୍ତି, ମୁଁ ବି ଲୋକମାନଙ୍କୁ ଭଲ ପାଉଛି ଏବଂ ଲୋକମାନେ ମଧ୍ୟ, ଜନତାମାନେ ମୋତେ ସମ୍ମାନ ବି କରନ୍ତି, ଏଇସବୁ ମୋ ପାଇଁ ବହୁତ କିଛି। ତେବେ ଚାଲନ୍ତୁ ଦେଖିବା ସୁରେଶ ରାଉତରାୟ ଏବଂ ଆମ ସମସ୍ତଙ୍କର ଜଣାଶୁଣା ଏବଂ ସୁର ରାଉତରାୟ ନାଁରେ ଜଣାଶୁଣା ସୁରେଶ ରାଉତରାୟଙ୍କର ଦିନ ତମାମ ଚର୍ଚ୍ଚା କ'ଣ, ସକାଳୁ ରାତି ପର୍ଯ୍ୟନ୍ତ ସେ କ'ଣ କରନ୍ତି।
14ଟା।
କାଲି 14ଟା ଜାଗା ଆଟେଣ୍ଡ କରାହେଇଛି।
ସକାଳୁ କେତେବେଳେ ବାହାରିଥିଲେ କାଲି?
କାଲି ବାହାରିଥିଲି 9ଟାରେ।
9ଟାରୁ କେତେଟା ପର୍ଯ୍ୟନ୍ତ ଚାଲିଲା?
କାଲି ରାତି 1 ପର୍ଯ୍ୟନ୍ତ। ଭାପୁରରୁ ଫେରିଲା ବେଳକୁ ରାତି 1।
ଗୋଟେ ଗୋଟେ ମିଟିଂରେ କେତେ ସମୟ ଦିଅନ୍ତି?
ଭାପୁରରେ କାଲି ଯାଇଛି 2 ଘଣ୍ଟା 2.5 ଘଣ୍ଟା। ଆଉ ସବୁଠି ଅଧଘଣ୍ଟା ଘଣ୍ଟେ। ଫୁଟବଲ ମ୍ୟାଚ୍ ଦେଇଛି କାଲି 2 ଘଣ୍ଟା, ଶ୍ରୀବତ୍ସ ମେମୋରିଆଲ।
ସୁରବାବୁ ଆଜି କେତେଟା ପ୍ରୋଗ୍ରାମ ଆଟେଣ୍ଡ କରିବେ?
8ଟା ଯାକ। ମୁଁ କୌଣସି ପ୍ରୋଗ୍ରାମ ଛାଡ଼େନି।
8ଟା ଯାକ? ସକାଳୁ ବାହାରିବେ ବର୍ତ୍ତମାନ ଆପଣ?
ବାହାରିଲି। ଆଉ ଫେରିଲା ବେଳକୁ ରାତି ହବ।
କେତେ ସମୟ ସବୁ ଗୋଟେ ଗୋଟେ ପ୍ରୋଗ୍ରାମରେ ଦେବେ?
ଅଧଘଣ୍ଟା ଘଣ୍ଟେ ଲୋକ ଦେଖି। କାଲି ଗୋଟେ ପ୍ରୋଗ୍ରାମ ଯାଇଥିଲି ମୁଁ। କାଲି ଥିଲା ମୋର କାଲିଟା ପଡ଼ିବ ଗତ କାଲିଟା ଶନିବାର
କାଲିଟା କଣ ଥିଲା?
ଆଜ୍ଞା। ସନ୍ଧ୍ୟା 5ଟା ଥିଲା ଗୋଟେ ଭାପୁର ମହୋତ୍ସବ, ନୟାଗଡ଼।
ଯାଇଥିଲି ମୁଁ। ଭାଇ 30-40 ହଜାର ଲୋକ ସେଠି। ତାପରେ
ଦିନ 1 ବେଳେ ଏସ୍.କେ. ଫିରୋଜକୁ ତାଙ୍କ ପୁଅର ବାହାଘର ଭୋଜି ଥିଲା, ବନ୍ଧନ ରିସର୍ଟ, କଟକ ପୁରୀ ବାଇପାସ୍ ରୋଡ।
ଗୋଟେ ମୁସଲମାନ ବାହାର ଥିଲା।
12ଟା ବେଳେ ବିକାଶ ପରିଷଦ ଜଟଣୀ, ତାଙ୍କର ଗୋଟେ ପ୍ରୋଗ୍ରାମ ଥିଲା ବଙ୍ଗ ମିଳନ।
ବରୁଣେଇରେ କାଲି 30-40 ହଜାର ଲୋକ। ଆମର ସେଠି କାଲି 2000 2500 ଲୋକଙ୍କର କର୍ମୀ ସମ୍ମିଳନୀ ହେଇଥିଲା।
ତାପରେ କଣ ଥିଲା ସବୁ?
ସନ୍ଧ୍ୟା 5ଟା ବେଳେ ଶ୍ରୀବତ୍ସ ମେମୋରିଆଲ ଫୁଟବଲ ମ୍ୟାଚ୍, କୁସୁମା ସଦନ।
ମୋ ଗାଁରେ ମୋ ସାନ ଭାଇ ନାଁରେ ଗୋଟେ ମେମୋରିଆଲ କରୁ ଫୁଟବଲ, କାଲି ଫାଇନାଲ ଥିଲା। ନାଇଜେରିଆ ସେ କ'ଣ ହେଇଛି, ସାଞ୍ଚେରିୟମ କଲେଜରେ ନାଇଜେରିଆର ହାରାହାରି 1500 ପିଲା ପଢୁଛନ୍ତି, ପୁଅ ଝିଅ।
ନାଇଜେରିଆ କଣ୍ଟ୍ରିର।
ହୁଁ ହୁଁ
ସେଇଥିରୁ 11 ଜଣ ପିଲା ଆସି କାଲି ଗୋଟେ ଫୁଟବଲ ମ୍ୟାଚ୍ ହେଇଥିଲା।
ହୁଁ
କାଲି କଳିଙ୍ଗ ସ୍ପୋର୍ଟିଂ ୱିନ୍ କଲା।
ହୁଁ
ତାପରେ
4ଟା ବେଳେ ଥିଲା ନ୍ୟୁଟନ ପବ୍ଲିକ ସ୍କୁଲର ଆନୁଆଲ ଫଙ୍କସନ୍, ଗୁରୁକୁଳ।
ଗୋଟେ ଇଂଲିଶ Medium school.
ହୁଁ
ତାପରେ
10:30 ବେଳେ athletic association general body meeting ଥିଲା କିଶୋର କ୍ଲବ।
କିଶୋର କ୍ଲବରେ।
ସନ୍ଧ୍ୟା 7ଟା ସ୍ୱର୍ଗତ ହୃଦ ରାଉତରାୟଙ୍କ ଏକାଦଶ, ରେତଙ୍ଗ।
ରତନ।
9ଟା ବେଳେ ଶ୍ରୀ ଚିନ୍ମୟ ରଞ୍ଜନ ପ୍ରଧାନଙ୍କ ଝିଅର ଜନ୍ମଦିନ, କୁମାରୀର ଧଉଳି।
ହୁଁ।
ସବୁ କାଲି ଆଟେଣ୍ଡ କରାହେଇଛି।
ଟୋଟାଲ କେତେଟା ଥିଲା କାଲି?
14ଟା।
14ଟା।
କାଲି 14ଟା ଜାଗା ଆଟେଣ୍ଡ କରାହେଇଛି।
ସକାଳୁ କେତେବେଳେ ବାହାରିଥିଲେ କାଲି?
କାଲି ବାହାରିଥିଲି 9ଟାରେ।
ହୁଁ, 9ଟାରୁ କେତେଟା ପର୍ଯ୍ୟନ୍ତ ଚାଲିଲା?
କାଲି ରାତି 1 ପର୍ଯ୍ୟନ୍ତ। ଭାପୁରରୁ ଫେରିଲା ରାତି 1।
ଗୋଟେ ଗୋଟେ ମିଟିଂରେ କେତେ ସମୟ ଦିଅନ୍ତି?
ଭାପୁରରେ କାଲି ଯାଇଛି 2 ଘଣ୍ଟା 2.5 ଘଣ୍ଟା।
ହୁଁ।
ଆଉ ସବୁଠି ଅଧଘଣ୍ଟା ଘଣ୍ଟେ। ଫୁଟବଲ ମ୍ୟାଚ୍ ଦେଇଛି କାଲି 2 ଘଣ୍ଟା, ଶ୍ରୀବତ୍ସ ମେମୋରିଆଲ।
ଖାଇଲେ ନା ନାଇଁ ସବୁ ଜାଗାରେ?
କୋଉଠି ମୁଁ ଢାବାରେ ଖାଏ, କୋଉଠି ଖାଏନି। ପାଖରେ ଢାବାରେ ଏଇ ଟିକେ ତେଲ ମସଲା କମ୍ କରି ସ୍ପେଶାଲ ଟିକେ କରିଦିଏ, ରୁଟି 2 ପଟ। ଯେ ଦ୍ୱିପହରେ ହେଇଥିବ ଅନ୍ନ ଆଉ ଉଷୁନା ଭାତ, ଟିକେ ସାଦା ତରକାରୀ, ଟିକେ ଆଇଁଷ କ'ଣ ଖାଇଦିଏ।
କାହିଁକି ଆପଣ ଖାଆନ୍ତିନି?
ଏ ତେଲ ମସଲା ଗୁଡ଼ାକ କୋଉଠି ଖାଉନି ବୋଲି ମୁଁ ଠିକ୍ ଅଛି। ଏଇନା କ'ଣ, ଏଇନା ବେଲେ ପଖାଳ, ଚୁନା ମାଛ, ଶାଗ ଭଜା ଗଲା।
ହୁଁ
ଏଇନା 2ଟା ପରେ ତ ଆଉ କିଛି ଅସୁବିଧା ନାହିଁ।
ହୁଁ।
2ଟା ପରେ ଯାଇ ଭୋଜନ ଯୋଉଠି ହବ।
କିଏ ଯିଏ ଡାକିବ ବାହାଘର ବ୍ରତଘରରେ?
କୋଉଠି ଖାଏନି ମୁଁ, ନାହିଁ କରିଦିଏ।
ନା ଆଗରୁ ପ୍ରିପାରେସନ ଆପଣଙ୍କ ଷ୍ଟାଇଲରେ କଲେ ହୁଅନ୍ତା ନାଇଁ?
ନାଇଁ, ସେ ହବନି। ଯୋଉ ପ୍ରକାର ରୋଷେଇ ସବୁ ହଉଛି, ତମେ ବଡ଼ ହୋଟେଲରେ ଖାଇବ ଯଦି ବାସିଆ ଜିନିଷ ଖାଲି।
ହୁଁ
ତମେ ଯାଅ ସ୍ୱସ୍ତି ଯାଅ, ତମେ ମେଫେୟାର, ମାନେ ବାସିଆ ଜିନିଷକୁ ସେ ଖାଲି ଫ୍ରେଶ କରିକିରି ଫ୍ରାଇ କରିଦେଇକି ଦେବେ। ତେଣୁ ଆମେ ଗରିବ ଲୋକ, ଚୁନା ମାଛ ଏଇଥିରେ ଆମ ଜୀବିକା ଚଳିଯାଏ।
ହୁଁ। 14ଟା ପ୍ରୋଗ୍ରାମ କାଲି ଆଟେଣ୍ଡ କଲେ।
କରାହେଇଛି।
ରାତି 1 ବେଳ ଆପଣ ଟାୟାର୍ଡ ହେଲେନି?
ନାଇଁ, ଭଗବାନଙ୍କ କୃପାରୁ ମୁଁ ଆସିଲା ମାନେ 1 2 3 ନିଦ।
ହୁଁ ହୁଁ
5:30 ଉଠିଲି। ଆଇଲାଣି 3ଟା ଡାକ୍ତରଖାନା କାମ ଛିଣ୍ଡେଇକିରି, 2ଟା ଇଏ ସେ ଛିଣ୍ଡେଇକିରି ଅଫିସର ଘରକୁ ବାହାରିଲି।
ହୁଁ
ଏଇନା ବାହାରି ଗୋଟେ ହାଡ଼ି ସାହି ହରିଜନ ସାହି ସରପଞ୍ଚରା ପ୍ରୋଗ୍ରାମ ବାହାରି।
ହୁଁ ହୁଁ। ତ ଇଏ ଆପଣଙ୍କ ବୟସ ଅନୁସାରେ ଆପଣ କ୍ଳାନ୍ତ ହଉନାହାନ୍ତି ସକାଳୁ?
ନାଇଁ ନାଇଁ, ସେ ମୁଁ ଭଗବାନଙ୍କ କୃପାରୁ କେମିତି ହେଲେ ଭଗବାନ ଚେଙ୍ଗେଇ ଦିଅନ୍ତି, ରେଡି କରିଦିଅନ୍ତି, ମୁଁ ମାଡ଼ି ଚାଲେ।
ଏକ୍ସରସାଇଜ କିଛି?
କିଛି ନାହିଁ, କିଛି ନାହିଁ। ଏଇ ତ ଦୌଡ଼ା ଆଉ ଚାଲିବା, ଦୌଡ଼ିବା, ଏଇ ତ କାମ ଆଉ।
ହଁ, ସକାଳୁ କେତେବେଳେ ଉଠ?
ଆଉ ଦରକାର କଣ?
ସକାଳୁ କେତେବେଳେ ଉଠନ୍ତି?
5:30।
5:30। ଶୁଅନ୍ତି?
ରାତି 10 11। କାଲି ଶୋଇଛି 1:30।
ତେବେ ଆପଣମାନେ ଶୁଣୁଥିଲେ ଯେ ବରିଷ୍ଠ ନେତା ସୁରେଶ ରାଉତରାୟଙ୍କର ଦିନ ତମାମ ସେ କଣ କରନ୍ତି, ତାଙ୍କର ଦିନଚର୍ଯ୍ୟା କେମିତି କଟେ ଏବଂ ସକାଳୁ ରାତି ପର୍ଯ୍ୟନ୍ତ ସେ କଣ କଣ କାମ କରନ୍ତି, ଆପଣମାନେ ସେ ସବୁ କିଛି ଶୁଣୁଥିଲେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।